କ୍ୟାପିଟାଲରେ କୋଭିଡ ପାଇଁ ଆରଟିପିସିଆର ଟେଷ୍ଟ କଲେ ରିପୋର୍ଟ କେତେ ଦିନ ଲାଗିବ? ରିପୋର୍ଟ ପାଇଁ ଦିନେ କି 2 ଦିନ ନୁହେଁ, ବରଂ 4ରୁ 7 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଜଣେ ଜରୁରୀ ସ୍ଥିତିରେ ଟେଷ୍ଟ କରେ, ତେବେ ଏତେ ଦିନ ଅପେକ୍ଷା କରିବା ତା ଜୀବନ ପାଇଁ କେତେ ବିପଦ? କାହିଁକି ସରକାରୀ ଭାବରେ କୋଭିଡ ରିପୋର୍ଟ ପାଇବାରେ ବିଳମ୍ବ ହେଉଛି? କେତେ ଦିନ ଏପର୍ଯ୍ୟନ୍ତ ଲାଗି ରହିବ ଏଭଳି ସମସ୍ୟା? ଦେଖନ୍ତୁ ଏହି ରିପୋର୍ଟ।
ନିଜ ପତ୍ନୀ ଓ ଝିଅଙ୍କ ଆରଟିପିସିଆର କୋଭିଡ ରିପୋର୍ଟ ଧରି ଠିଆ ହୋଇଥିବା ଏ ବ୍ୟକ୍ତି ହେଉଛନ୍ତି ଗୌତମ ନାୟକ। ରାଜଧାନୀ ପୋଖରୀପୁଟର ଗୌତମ ନିଜ 48 ବର୍ଷୀୟା ପତ୍ନୀ ଈଶ୍ୱରୀ ନାୟକ ଓ 14 ବର୍ଷୀୟା ଝିଅ କୁର୍ବାଲି ନାୟକଙ୍କୁ ଧରି କୋଭିଡ ଟେଷ୍ଟ ନିମନ୍ତେ 11 ତାରିଖରେ ପହଞ୍ଚିଥିଲେ। ଏହାରି ଭିତରେ 5 ଦିନ ପରେ ମିଳୁଛି କୋଭିଡ ରିପୋର୍ଟ। ଯଦିଓ ରିପୋର୍ଟ ନେଗେଟିଭ୍ ଅଛି, କିନ୍ତୁ କାହିଁକି ଟେଷ୍ଟ ରିପୋର୍ଟ ମିଳିବାରେ ବିଳମ୍ବ ହେଉଛି, ତାକୁ ନେଇ ଉଠୁଛି ପ୍ରଶ୍ନ।
ଟେଷ୍ଟ 11 ତାରିଖ ହେଇଥିଲା ଆଜ୍ଞା। ତାପରେ ଆମେ ଟିକେ ମେଡ଼ିକାଲ ଆସିଥିଲୁ ନା ଚେକିଂ କରତେ, ତ ଚେକ୍ ଚାକ୍ କଲୁ। ତାପରେ ଆପଣ ପଚାରିଲେ ଯେଉଁ ସୁଗାରଟା ଥିଲା, ସୁଗାରଟା ଅଛି, ତାପରେ ଥଣ୍ଡା ବି ରହିଯାଇଛି। 11 ତାରିଖ କରିଥିଲୁ, ତାପରେ ଏଇ 5 ଦିନ ହେଲା ଆସିଛି।
ଏହା କେବଳ ଗୌତମଙ୍କ କ୍ଷେତ୍ରରେ ହେଉନି। କୋଭିଡ ଟେଷ୍ଟ ପାଇଁ ଲମ୍ବା ଲାଇନରେ ଧାଡ଼ି ବାନ୍ଧି ଠିଆ ହୋଇଥିବା ପ୍ରାୟ ସବୁ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହା ହେଉଛି। ଯଦିଓ କିଛି ଭିଭିଆଇପିଙ୍କ ପାଇଁ କିଛି ଜରୁରୀ ବ୍ୟବସ୍ଥା କରାଯାଇଛି, ହେଲେ ବାକି ସବୁ ଲୋକ ନିଜ ଟେଷ୍ଟ ରିପୋର୍ଟ ପାଇଁ 4ରୁ 7 ଦିନ ଯାଏଁ ଚାତକ ଚାହିଁଲା ଭଳି ଚାହିଁ ରହୁଛନ୍ତି। ଆଉ ରିପୋର୍ଟ ବିଳମ୍ବକୁ ନେଇ ଲୋକଙ୍କ ମନ ଭିତରେ ଅନେକ ପ୍ରଶ୍ନ। ବିଏମ୍ସି ହସ୍ପିଟାଲ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହ କ୍ୟାପିଟାଲ ହସ୍ପିଟାଲରେ ଯେଉଁ ଟେଷ୍ଟ କରାଯାଉଛି, ସେହି ସାମ୍ପୁଲ ଆର୍ଏମ୍ଆର୍ସିକୁ ଯାଉଛି। ହେଲେ ରିପୋର୍ଟରେ ଏତେ ବିଳମ୍ବ କାହିଁକି? ଯେଉଁ ଆର୍ଏମ୍ଆର୍ସିରେ ଦିନେ କିମ୍ବା 2 ଦିନ ଭିତରେ ରିପୋର୍ଟ ମିଳୁଥିଲା, ଏବେ ଅସୁବିଧା କେଉଁଠି? କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ କହିବା କଥା ହେଉଛି, ଆମର କିଛି ଭୁଲ ନାହିଁ, ଆର୍ଏମ୍ଆର୍ସି ବିଳମ୍ବ କରୁଛି। ସେପଟେ ଆର୍ଏମ୍ଆର୍ସି କହିଛି, ବିମାନ ବନ୍ଦର ସହ ଅନେକ ସ୍ଥାନରେ ଟେଷ୍ଟିଂକୁ ବଢ଼ାଯାଇଛି, ପୂର୍ବ ଅପେକ୍ଷା ବହୁତ ସାମ୍ପୁଲ ଆସୁଛି। ଆମର ଯେତିକି ଷ୍ଟାଫ୍ ଅଛନ୍ତି, ସେମାନଙ୍କ ମଧ୍ୟରୁ 50% କୋଭିଡ ସଂକ୍ରମିତ। ହେଲେ ଏହି ସମସ୍ୟା ସୋମବାରଠୁ ଆଉ ରହିବ ନାହିଁ ବୋଲି କହିଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା।
ଯୋଉଠି ପରୀକ୍ଷା ଯୋଉଠି କରାହେବ ଆମେ ପଠଉଛୁ, ସେଇଠୁ ସେମାନେ ଦେଲେ ଆମର ବାଣ୍ଟିବାରେ କଣ ଅଛି? ବାଣ୍ଟିବାଟା ତ 2 ମିନିଟର କାମ। ଆସିଲେ ସିନା, ସେ ଦଉନାହାନ୍ତି, ଆରଏମଆରସି ଦଉନି।
ମଝିରେ ଆପଣ ଦେଖିବେ 5 ତାରିଖରୁ ଆମର ଟିକେ ଡିଲେ ହେଇଥିଲା। ତାର ପ୍ରଥମ କାରଣ ହେଲା ଯେ ଆମର ସଂକ୍ରମଣ ବି ବଢିଲା, ତେଣୁ ଟାର୍ଗେଟରୁ ଆମର ଯେତିକି ଟାର୍ଗେଟ ଆମେ ଯେତିକି ପାଇଁ ପ୍ରିପେୟାର ଥିଲୁ, ତାପରେ ନମ୍ବର ବଢିଲା, because infection ବି ବଢୁଛି। ଦ୍ୱିତୀୟ କଥା ହେଲା ହଠାତ୍ କିନି ଆମର ମଧ୍ୟ କିଛି ଷ୍ଟାଫ୍ ପଜିଟିଭ ହେଇଗଲେ, ଯାହାଫଳରେ କି ଆମେ ସେମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ବା ପ୍ରିକସନାରୀ ମେଜର ହିସାବରେ ଆମେ ରୋଷ୍ଟର ବି କଲୁ। ଆଉ ଏୟାରପୋର୍ଟ ଟେଷ୍ଟିଂ ମଧ୍ୟ ଏ ଭିତରେ ମିଶିଲା। ଆମେ ଆଶା କରୁଛୁ ଯେହେତୁ ଆମର ସବୁ ଷ୍ଟାଫ୍ ମାନେ ଆଇସୋଲେସନ ପ୍ରାୟ ଆସିଗଲେଣି, ଆମେ କାଲିଠୁ ଚେଷ୍ଟା କରୁଛୁ ପୁରା ପୁଣି ବ୍ୟାକ୍ ଟୁ ଟ୍ରାକ୍ ହେଇଯିବ।
ଅନ୍ୟପଟେ ଓମିକ୍ରନ୍କୁ ବ୍ରେକ୍ ଦେବା ପାଇଁ ମେଡିକାଲରେ କିଭଳି ଗହଳି ନ ହେବ, ସେଥିପାଇଁ ବାହାରେ ଖୋଲାଯାଇଛି ସେଣ୍ଟର। ରୋଗୀଙ୍କ ପାଇଁ ସିଙ୍ଗିଲ ୱିଣ୍ଡୋ ବ୍ୟବସ୍ଥା ହୋଇଛି। ଟେଲିକଲିଂରେ ଡାକ୍ତରଙ୍କ ପରାମର୍ଶ ପାଇଁ ମଧ୍ୟ କୁହାଯାଇଛି। ହେଲେ କ'ଣ ହେବ, କୋଭିଡ ଟେଷ୍ଟ ରିପୋର୍ଟ ବିଳମ୍ବ ହେଉଥିବାରୁ ମଲ୍ଟି ଡିଜିଜ୍ ବା ସାଂଘାତିକ ସମସ୍ୟାରେ ପୀଡ଼ିତ ରୋଗୀ ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି, ଯାହାଫଳରେ ଅଧିକ ମାନସିକ ଯନ୍ତ୍ରଣା ଭିତରେ ଜୀବନ ସହ ସଂଗ୍ରାମ କରୁଥିବାରୁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଏଇ ପରିସ୍ଥିତିରେ କ'ଣ ହେଉଛି ନା, ଯେଉଁମାନେ ଆମର କୋମର୍ବିଡ ପେସେଣ୍ଟ ରହୁଛନ୍ତି କିମ୍ବା ଯେଉଁମାନଙ୍କର ଆସୋସିଏଟେଡ୍ ଅଲଗା ଡିଜିଜ୍ ସବୁ ରହୁଛି, ସେମାନେ ତାଙ୍କର ରିପୋର୍ଟ ପାଇବାରେ ଲେଟ୍ ହେଲେ ତାଙ୍କୁ ଟ୍ରିଟମେଣ୍ଟରୁ, ପ୍ରପର ଟ୍ରିଟମେଣ୍ଟରୁ ସେମାନେ ନିବୃତ୍ତ ହେଇଯାଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।